ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 27 ଅଗଷ୍ଟ 2023 ଆଉ ବାର ହେଉଛି ରବିବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ନେବା ଆଜିର ପଞ୍ଜିକା ବିଷୟରେ। ଆଜି 27 ଅଗଷ୍ଟ 2023 ରବିବାର, ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ସିଂହ 11 ଦିନ, ପୂର୍ବାଷାଢ଼ ନକ୍ଷତ୍ର ଓ ଧନୁଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 6 ଘଟିକା 26 ମିନିଟରୁ ଦିବା 9 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 35 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 15 ମିନିଟ୍। ଆଜି ତୁଳା, କୁମ୍ଭ, ବୃଷ ଓ ମିଥୁନ ରାଶିର ଘାତଚନ୍ଦ୍ର। ଆଜି ମେଷ ରାଶିର ଘାତ ବାର। ଆଜି ଶିମ୍ବ ଓ ସାରୁଭକ୍ଷଣ ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ରୀୟ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ମାସିକ ରାଶିଫଳ, ଦୈନିକ ରାଶିଫଳ ଓ ବାସ୍ତୁ ସମ୍ବନ୍ଧୀୟ ଏବଂ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ବାଣିଜ୍ୟ ବ୍ୟବସାୟରେ ଆୟ ଆପଣଙ୍କର ମଧ୍ୟମ ହେବ। କର୍ମରେ ଉନ୍ନତି କରିବେ। କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଦୂର ହେବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ କରିବାର ସୁଯୋଗ ଆସିବ। ହୃତଧନ ଫେରି ପାଇବେ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ। ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ ଏବଂ ଆନନ୍ଦିତ ମଧ୍ୟ ହେବେ। ଆପଣଙ୍କର ଦୂରଯାତ୍ରା ଯୋଗ ଦେଖାଉଛି, ଯାତ୍ରା ମଧ୍ୟ ଫଳପ୍ରଦ ହେବ। ପାରିବାରିକ ଜୀବନ ସୁଖମୟ ହେବ। ବେପାର ବାଣିଜ୍ୟରେ ଆପଣ ଟିକେ ଆଜି ଧିମେଇ ଯିବେ, ତେବେ ଅପରାହ୍ନ ପରେ ବେପାର ବାଣିଜ୍ୟରେ ଭଲ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ ଓ ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟରୁ ଦିବା 10 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆକସ୍ମିକ ଧନଲାଭ ଓ ଆର୍ଥିକ ଅବସ୍ଥାରେ ଆପଣଙ୍କର ଆଜି ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ଆପଣଙ୍କର ଉତ୍ତମ ହେବ। କର୍ମରେ ଉନ୍ନତି ଓ ଦରମାରେ କିଛି ବୃଦ୍ଧି ଘଟିପାରେ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ତି କର୍ମରେ ମନୋନିବେଶ କରିବେ। ମହିଳାମାନେ ସଞ୍ଚୟ କରିବେ ଆଉ ପରିବାରରେ ସୁଖ ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁନ୍ଦର ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି ଏବଂ ଯୋଗ ଦେଇ ଖୁସି ମଧ୍ୟ ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ଦିନଟି ଆଜି ଖୁବ୍ ଭଲ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 49 ମିନିଟରୁ ଦିବା 11 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଓ ସେଥିରେ ସଫଳ ହେବାର ସମସ୍ତ ଦିଗକୁ ଅନୁଧ୍ୟାନ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଆପଣଙ୍କର ମଧ୍ୟମ ଧରଣର ହେବ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। କର୍ମରେ ଆଗ୍ରହ ଓ ଆନ୍ତରିକତା ବୃଦ୍ଧି ପାଇବ ଓ ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ଆପଣ ଆଜି ପାଇବେ। ତେବେ ଆପଣଙ୍କର ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ, ସହକର୍ମୀଙ୍କର ସହଯୋଗ ପାଇବେ। ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିବାର ମଧ୍ୟ ଆଜି ମନସ୍ଥ କରିପାରନ୍ତି। ଯାନବାହନରେ ଗଲାବେଳେ ଟିକେ ଧ୍ୟାନରେ ଯିବେ ବା ଟିକେ ସତର୍କ ରହିବେ। ଆପଣଙ୍କର ବେପାର ବାଣିଜ୍ୟରେ ଭଲ ଲାଭ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ତେବେ ଆପଣଙ୍କର ପରିବାରରେ କିଛିଟା କନ୍ଦଳ ସୃଷ୍ଟି ହୋଇପାରେ, ତେବେ ତା ସମୟକ୍ରମେ ଠିକ୍ ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ନାରାୟଣ ଓ ମାତା ଦୁର୍ଗା। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 55 ମିନିଟରୁ ଦିବା 10 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆପଣଙ୍କର କ୍ଷତି ଆଜି ପହଞ୍ଚିବ। କର୍ମରେ ଅସ୍ଥିରତା ଓ ବାଧାବିଘ୍ନ ଏବଂ ଉପରିସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇବେ। ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ହେବେ। ସ୍ୱଜନ ପ୍ରିୟଜନଙ୍କ ସହ ମନାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାଭିତ୍ତିକ କର୍ମରେ ଅନାଗ୍ରହୀ ହେବେ। ମହିଳାମାନେ ଗୁରୁଜନଙ୍କ ସହ ବିବାଦ ହୋଇପାରେ। ଆପଣଙ୍କର ବେପାର ବାଣିଜ୍ୟରେ ଆଜି ମଧ୍ୟମ ଧରଣର ଫଳ ରହିବ। ତେବେ ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରିବେ। ଗ୍ରାହକଙ୍କ ସହିତ ସନ୍ତୁଷ୍ଟ ଭାବରେ ସେମାନଙ୍କ ସହିତ ଆପଣ ବ୍ୟବହାର କରିବେ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ର ବା ଅଫିସରେ କୌଣସି ଲୋକଙ୍କ ସାଙ୍ଗରେ ବିବାଦ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣଙ୍କର ଧ୍ୟାନ ଦେବେ। ଆପଣଙ୍କର ପାରିବାରିକ ଜୀବନ କିନ୍ତୁ ସୁନ୍ଦର ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ମାତ୍ରାରେ ଖଟାମିଠା ହୋଇପାରେ, ତେବେ ତାହା ଆପଣଙ୍କର ଆପୋଷ ବୁଝାମଣା ସହ ଠିକ୍ ହୋଇଯିବ। ପିଲାମାନଙ୍କର ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ପ୍ରଭୁ ହନୁମାନ ଏବଂ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 14 ମିନିଟରୁ ଦିବା 11 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କଷ୍ଟ ହେଲେ ମଧ୍ୟ ବାଣିଜ୍ୟ ବ୍ୟବସାୟରେ ଆପଣ ଆଜି ମଧ୍ୟମ ହେବ। କର୍ମରେ ଅନାଗ୍ରହ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲିଖିତ ହେବ। ପରିସ୍ଥିତି ଖରାପ ନଥିଲେ ମଧ୍ୟ ମନ ଅଶାନ୍ତ ରହିବ। ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ ଓ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ପରିବାରରେ ଆପଣଙ୍କର ଆଜି ଅସ୍ଥିରତା ଦେଖାଯିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ବେପାର ବାଣିଜ୍ୟରେ ଆପଣ ଆଜି ମଧ୍ୟମ ଧରଣର ବେପାର କରିପାରିବେ। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ସହଯୋଗୀଙ୍କ ସହିତ ମଧ୍ୟ ବିବାଦ ହୋଇପାରେ। ଆପଣ ଆଜି ଯାନବାହନରେ ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଏଥିସହିତ ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ହଜିଯିବାର ମଧ୍ୟ ଭୟ ରହିଛି, ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବେ। ଆପଣଙ୍କର ସନ୍ତାନ ସନ୍ତତି କିନ୍ତୁ ଆଜି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେମାନେ ଆଜି ସେମାନଙ୍କର ଭବିଷ୍ୟତକୁ ନେଇ ଆପଣ କିଛି ଚିନ୍ତା କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ନାରାୟଣ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 25 ମିନିଟରୁ ଦିବା 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଆପଣଙ୍କର ଉତ୍ତମ ରହିବ। କର୍ମରେ ଉନ୍ନତି ଓ ସଫଳତା ପାଇବେ। ମହିଳା ସହକର୍ମୀ ସହଯୋଗ କରିବେ। ପରିବାର ସମସ୍ତ ସଦସ୍ୟ ଓ ସହଧର୍ମିଣୀଙ୍କର ସାୟା ଓ ସହାନୁଭୂତି ପାଇବେ। ଘରକରଣା, ଇଲେକ୍ଟ୍ରିକ୍ ସରଞ୍ଜାମ ଓ ବସନଭୂଷଣ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଟିକେ ଅସ୍ଥିରମନା ହେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଆଜି ଅବନତି ଦେଖାଦେଇପାରେ, ସେଥିପାଇଁ ଆପଣ ଆଜି ମଧ୍ୟ ଚିନ୍ତିତ ରହିବେ। ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବେପାର ବାଣିଜ୍ୟରେ ଉନ୍ନତି କରିବେ। ଆଉ ଚାକିରି ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ମଧ୍ୟ ବ୍ୟବସ୍ଥା ରହିଛି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆଜି ଯାଇପାରନ୍ତି ଏବଂ ଖୁସି ଅନୁଭବ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ନାରାୟଣ ଓ ମାତା ଦୁର୍ଗା। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 13 ମିନିଟରୁ ଦିବା 9 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଆପଣଙ୍କର ଦୂର ହେବ ଓ ସହକର୍ମୀଙ୍କ ସହଯୋଗରେ ସମସ୍ତ କର୍ମରେ ସଫଳତା ଏବଂ ପ୍ରଶଂସା ପ୍ରାପ୍ତ କରିବେ। ବାଣିଜ୍ୟ ବ୍ୟବସାୟ ଠିକ୍ରେ ଚାଲିବ। ଆୟ ଆପଣଙ୍କର ଆଜି ଦ୍ୱିଗୁଣିତ ହେବ। ପୁରାତନ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କ ସହିତ ଆଜି ମିତ୍ରତା କରିବେ। ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ପ୍ରଶଂସିତ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। ଆପଣଙ୍କର କୌଣସି ବକେୟା ଅର୍ଥ ଯଦି ଆଜି ଆପଣଙ୍କର ଫସିଥାଏ, ତେବେ ସେ ଅର୍ଥ ଆଜି ଆପଣ ସହଜରେ ପାଇପାରିବେ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ହେବ। ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ରହିବ। ଏଥିସହିତ ପଡ଼ୋଶୀମାନଙ୍କ ସହିତ କାହା ସହିତ ଟିକେ ଆପଣଙ୍କର ନିଶ୍ଚିତ ଭାବରେ ଖଟାମିଠା ହୋଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ଉତ୍ତମ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 27 ମିନିଟରୁ ଦିବା 11 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ମାନ ସମ୍ମାନ ହାନି ଓ ଇତର ଜନଙ୍କଠାରୁ ଆପଣ ଆଜି ଅପମାନ ପାଇପାରନ୍ତି ଏବଂ ସେଥିପାଇଁ ଆଜି ଖୁବ୍ ଦୁଃଖିତ ମଧ୍ୟ ହେବେ। ମାନସିକ, ପାରିବାରିକ ଅଶାନ୍ତି ଓ କର୍ମସ୍ଥାନରେ ଆପଣ ଏବଂ ଅପମାନିତ ହୋଇପାରନ୍ତି, ସେଥିପାଇଁ ମଧ୍ୟ ଆଜି ଚିନ୍ତାଗ୍ରସ୍ତ ରହିବେ। ପୁତ୍ର କନ୍ୟା ଅବଜ୍ଞା କରିବେ, ତାଙ୍କ କର୍ମକୁ ନେଇ ଚିନ୍ତାଗ୍ରସ୍ତ ହେବେ। ବାପା ମାଆଙ୍କ ସହ ମତଭେଦ କିମ୍ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ତାଙ୍କର ଅବହେଳା କରିବେ। ମହିଳାମାନେ ଆଜି କାର୍ଯ୍ୟ କରିବେ, କିନ୍ତୁ ଖୁବ୍ ବିଷାଦଗ୍ରସ୍ତ ରହିବେ। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ତେବେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟମ ଧରଣର ରହିଲେ ମଧ୍ୟ ଅପରାହ୍ନ ପରେ ଆପଣଙ୍କ ବେପାର ବାଣିଜ୍ୟରେ ଉନ୍ନତି ଆସିବ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ଆପଣଙ୍କର ତାଳମେଳ ରହିବ ନାହିଁ। ତେବେ ଆପଣଙ୍କର ଅପରାହ୍ନ ପରେ ଅଫିସରେ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ମାତା ବଗଳାମୁଖୀ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 44 ମିନିଟରୁ ଦିବା 11 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ବାଦ ବିବାଦ ଓ ଯାନବାହନ ଆରୋହଣ କାଳରେ ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମସ୍ଥାନରେ ବାଧାବିଘ୍ନ ବିବାଦ ସୃଷ୍ଟି ହେବ। ଯାନବାହନ କ୍ଷତି ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ।
ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା କିମ୍ବା ମାଲିମକଦ୍ଦମାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଆଳସ୍ୟତା ପ୍ରକାଶ କରିବେ। ମହିଳାମାନେ ଆଜି ପେଟ ଯନ୍ତ୍ରଣା ପାଇପାରନ୍ତି, କିନ୍ତୁ ମହିଳାମାନେ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ କିଣିବା ପାଇଁ ବଜାରକୁ ଯାଇପାରନ୍ତି, ସେଥିପାଇଁ ମଧ୍ୟ ସେମାନେ ଆଜି ଖୁସି ରହିବେ। ଆପଣଙ୍କର ପାରିବାରିକ ସମ୍ପର୍କରେ ଯେତିକି ଭଲ ଥିବ ସେତିକି ମନ୍ଦ ଅଛି। କାହା ସହିତ ମତାନ୍ତର ମନାନ୍ତର ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ପରିବାରରେ ଚିନ୍ତିତ ରହିବେ। ନିଜ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ କିନ୍ତୁ ସୁଖମୟ ରହିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ମନ ଚିନ୍ତିତ ରହିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ଆପଣଙ୍କର ବେପାର ବାଣିଜ୍ୟରେ ଆପଣ ଆଜି ଖୁବ୍ ଲାଭ କରିବେ। ଆପଣଙ୍କର ଆଜି ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ବଚସା ହୋଇପାରେ। ଆପଣଙ୍କୁ ସେମାନେ କୌଣସି କାମରେ ସହଯୋଗ ନ କରିପାରନ୍ତି, ତେବେ ଆପଣଙ୍କୁ ଅପରାହ୍ନ ପରେ ସେମାନେ ପୁଣି ଆସିକି ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8ଟା 32 ମିନିଟ୍ରୁ ଦିବା 10 ମିନିଟ୍, ଦିବା 10ଟା 28 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଭଲ ହେବ। କର୍ମରେ ଉନ୍ନତି ଓ ସମସ୍ତ କର୍ମରେ ଆଶାତୀତ ସଫଳତା ପାଇବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ପରିବାରର ସମସ୍ତ ସଦସ୍ୟ ଓ ସହକର୍ମୀଙ୍କ, ଭାତୃଭଗ୍ନୀଙ୍କର ସହାୟ ଓ ସହଯୋଗ ପାଇବେ। ବିଦ୍ୟାର୍ଥୀ କ୍ରୀଡ଼ାବୃତ୍ତି କର୍ମରେ ପ୍ରଶଂସିତ ହେବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କର ଆଜି ପରିବାରରେ ଖୁବ୍ ସୁନ୍ଦର ରହିବ। ତେବେ ଦାମ୍ପତ୍ୟ ଜୀବନ ଟିକେ ଗଣ୍ଡଗୋଳିଆ ହୋଇପାରେ। ଦାମ୍ପତ୍ୟ ଜୀବନରେ କଥା କଟାକଟି ହୋଇପାରେ ଏବଂ ଯୁକ୍ତିତର୍କ ହୋଇପାରେ। ସେଥିପ୍ରତି ଆପଣଙ୍କର ବାଣୀ ଉପରେ ଆପଣ ଲଗାମ ଦିଅନ୍ତୁ। ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ତେବେ ଆପଣଙ୍କର ଆଜି ଅଫିସରେ ବା କାର୍ଯ୍ୟକ୍ଷେତ୍ରରେ କାହା ସହିତ ମନାନ୍ତର ହୋଇପାରେ, କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି କର୍ମ ପାଇଁ ନିଶ୍ଚିତ ଭାବରେ ସମ୍ମାନ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 55 ମିନିଟ୍ରୁ ଦିବା 10 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆର୍ଥିକ କ୍ଷତି ଓ ବ୍ୟବସାୟରେ କ୍ଷତିର ଆପଣଙ୍କର ସମ୍ଭାବନା ରହିଛି। କର୍ମ ପ୍ରତି ଅନାଗ୍ରହ ହେତୁ ସମସ୍ତ କର୍ମରେ ବାଧାବିଘ୍ନ ଓ କର୍ମରେ ଅସଫଳ ରହିବେ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇଯାଇପାରେ। ଧନକୁ ନେଇ ଆପଣ ବାଦ ବିବାଦ ଓ ମାଲିମକଦ୍ଦମା ହୋଇପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ତି କର୍ମରେ ଆଳସ୍ୟତା ପ୍ରକାଶ କରିବେ। ମହିଳାମାନେ ଖୁବ୍ ବଦଖର୍ଚ୍ଚି ହେବେ। ଆପଣଙ୍କର ପରିବାରରେ ଆଜି କିଛିଟା ଅନାଗ୍ରହ ରହିବ। ପରିବାରରେ କାହା ସହିତ ମତାନ୍ତର ମନାନ୍ତର ହୋଇପାରେ। ତେବେ ଆପଣ ଏହାକୁ ଆପୋଷ ବୁଝାମଣା କଲେ ଏହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ଆଉ ଆପଣଙ୍କର ଆଜି ବେପାର ବାଣିଜ୍ୟରେ, ଯଦି ବେପାର ବାଣିଜ୍ୟ ଲାଇନରେ ଅଛନ୍ତି, ତାହେଲେ ବେପାର ବାଣିଜ୍ୟ ଆପଣଙ୍କର ଆଜି ଭଲ ରହିବ। ଆପଣଙ୍କର ଆଜି ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ କାହା ସହିତ ଟିକେ ମତାନ୍ତର ହୋଇପାରେ। ତେବେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସାଙ୍ଗରେ କୌଣସି ବାହାର ଜାଗାକୁ ଯିବା ଲାଗି ଆପଣଙ୍କର ନିଶ୍ଚିତ ଭାବରେ ଆଜି ପ୍ରସ୍ତାବ ମିଳିବ, ଯେଉଁଟାକି ଆପଣଙ୍କୁ ଆଜି ଆନନ୍ଦ ବା ସହଯୋଗ ଦେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 22 ମିନିଟ୍ରୁ ଦିବା 12 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆଜି ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ଓ ସୁବସନ ପ୍ରାପ୍ତି ହେବାର ଯୋଗ ରହିଛି। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଆପଣଙ୍କର ହେବ। ବାଣିଜ୍ୟ, ବ୍ୟବସାୟ, ଉତ୍ତମ ଆୟ ଓ କର୍ମର ଉନ୍ନତି ଓ କର୍ମସ୍ଥାନରେ ପ୍ରଶଂସିତ ଆପଣ ପାଇବେ। ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ। ମାନସିକ, ପାରିବାରିକ ଶାନ୍ତି ଓ ଶାରୀରିକ ସୁସ୍ଥତା ଭଲ ରହିବ। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କ ଉପରେ ଆଜି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ଆପଣଙ୍କର ଦିନଟି ଆଜି ଖୁବ୍ ଭଲ ରହିଛି। ଆପଣଙ୍କର ଆଜି ପାରିବାରିକ ଜୀବନ ଖୁବ୍ ସୁନ୍ଦରମୟ ହେବ। ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦରମୟ ହେବ। ପଡ଼ୋଶୀମାନେ ଆପଣଙ୍କୁ ଆଜି ଅତିଥି ଭାବରେ ଡାକି ଆପଣଙ୍କୁ ଆଜି ସୁସ୍ୱାଦୁ ଭୋଜନ ଦେଇପାରନ୍ତି। ବେପାର ବାଣିଜ୍ୟ ଯଦି କରୁଥିବେ, ନିଶ୍ଚିତ ଭାବରେ ଆଜି ଆପଣ ବେପାର ବାଣିଜ୍ୟରେ ଉନ୍ନତି କରିବେ। ନିବେଶ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣ ଚାହିଁଲେ ଆଜି ଦିନରେ ନିବେଶ ମଧ୍ୟ କରିପାରିବେ। ଆପଣ ଯଦି ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ତେବେ ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ସମ୍ମାନ ମଧ୍ୟ ମିଳିବ। ଆପଣ ଯଦି ରାଜନୀତି କ୍ଷେତ୍ର ବା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ଆପଣ ଆଜି ପ୍ରଶଂସା ପାଇବେ ଓ ସମ୍ମାନିତ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 23 ମିନିଟ୍ରୁ ଦିବା 11 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ। ଆଉ ଆପଣଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଏଇଭଳି ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।